ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିର ଚକୋଲେଟ୍ ବୟ, ଆପଣମାନଙ୍କର ସାନ୍ ବାବୁସାନ ମହାନ୍ତିଙ୍କର ସ୍ତ୍ରୀ ତୃପ୍ତିଙ୍କୁ ତ ଆପଣମାନେ ନିଶ୍ଚିତ ଜାଣିଥିବେ। ଏହା ସହିତ ତାଙ୍କ ବାପା ଓ ମା ଉତ୍ତମ ମହାନ୍ତି ଏବଂ ଅପରାଜିତା ମହାନ୍ତିଙ୍କୁ ମଧ୍ୟ ନିଶ୍ଚିତ ଜାଣିଥିବେ। ତେବେ ଆଜି ଆମେ ଏହି ଭିଡ଼ିଓରେ ଆପଣମାନଙ୍କର ସେହି ପ୍ରିୟ ଅଭିନେତା ବାବୁସାନ ମହାନ୍ତିଙ୍କର ଲଭ୍ ଷ୍ଟୋରି ଅର୍ଥାତ୍ ପ୍ରେମ କାହାଣୀ ବିଷୟରେ ଜାଣିବା। ସେ କେବେଠୁ ପ୍ରେମ କରିବା ଆରମ୍ଭ କରିଥିଲେ, କାହାକୁ ଏବଂ କେତେ ଜଣଙ୍କୁ ନିଜର ବିବାହ ପୂର୍ବରୁ ଭଲ ପାଇଥିଲେ। ଏହା ସହିତ ମୁଁ ମଧ୍ୟ ଆପଣମାନଙ୍କୁ ଜଣାଇବି ଯେ ତୃପ୍ତିଙ୍କୁ ସେ କେବେ ଭଲ ପାଇଥିଲେ ଏବଂ କ'ଣ ପାଇଁ ସେ ଲୁଚି କରି ବିବାହ କରିଥିଲେ। ତେବେ ମୁଁ ଆଜି ଆପଣମାନଙ୍କୁ ଏହି ଭିଡ଼ିଓରେ ସବୁକିଛି ଜଣାଇବି, ସେଥିପାଇଁ ଆପଣମାନେ ଧୈର୍ଯ୍ୟର ସହିତ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଏବଂ ତାହା ପୂର୍ବରୁ ଆପଣମାନେ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏହା ସହିତ ପାଖରେ ଥିବା ଘଣ୍ଟି ଆଇକନ୍କୁ ନିଶ୍ଚିତ ଦବାଇବେ, ଯାହାଫଳରେ ପରବର୍ତ୍ତୀ ଭିଡ଼ିଓ ଆପଣମାନଙ୍କ ନିକଟରେ ସର୍ବପ୍ରଥମେ ପହଞ୍ଚି ପାରିବ। ମୁଁ ମଧ୍ୟ ଆପଣମାନଙ୍କ ଅନୁରୋଧ କ୍ରମେ ପୂର୍ବରୁ ବାବୁସାନ ମହାନ୍ତିଙ୍କର ପରିବାର, ଘର ଏବଂ ଜୀବନୀ ଉପରେ ଭିଡ଼ିଓ ବନାଇ ଦେଇଥିଲି ଏବଂ ଡେସ୍କ୍ରିପସନ୍ରେ ମଧ୍ୟ ଆପଣମାନେ ତା'ର ଲିଙ୍କ୍ ପାଇଯିବେ। ତେବେ ଆଉ ଡେରି ନକରି ଆସନ୍ତୁ ବାବୁସାନଙ୍କର ପ୍ରେମ କାହାଣୀ ଜାଣିବା। ବାବୁସାନ ସ୍କୁଲରେ ପାଠ ପଢ଼ୁଥିବା ସମୟରେ ପ୍ରେମ କରିବା ଆରମ୍ଭ କରିଥିଲେ। ବର୍ତ୍ତମାନ ସମୟରେ ବାବୁସାନ ଭାଇଙ୍କର ଫ୍ୟାନ୍ ଫଲୋଇଂ ଓଡ଼ିଶାରେ ସବୁଠାରୁ ଅଧିକ। ସେମାନଙ୍କ ମଧ୍ୟରେ ସର୍ବାଧିକ ଝିଅମାନେ ରହିଥାନ୍ତି। ସେମିତି ମଧ୍ୟ ବାବୁସାନ ଯେତେବେଳେ DAV public ସ୍କୁଲରେ ପାଠ ପଢ଼ୁଥିଲେ, ସେତେବେଳେ ତାଙ୍କର ସବୁଠାରୁ ବେଶୀ ଝିଅ ସାଙ୍ଗ ରହିଥିଲେ। ବାବୁସାନ ମଧ୍ୟ ସ୍କୁଲ ଟାଇମ୍ରେ ଅଧିକ ରାଗି ପ୍ରକୃତିର ଥିଲେ। ସେ ଛୋଟ ଛୋଟ କଥାରେ ରାଗିଯାଆନ୍ତି। ସ୍କୁଲ ଟାଇମ୍ରେ ମଧ୍ୟ ସେତେବେଳେ ଥରେ ରାଗିଯିବା ଫଳରେ ସ୍କୁଲ ଫଙ୍କସନ୍ରେ 5ରୁ 6ଟି କ୍ୟାମେରାକୁ ଭାଙ୍ଗି ଦେଇଥିଲେ। ସେଥିପାଇଁ ମଧ୍ୟ ତାଙ୍କର ସ୍କୁଲ ପ୍ରିନ୍ସିପାଲ୍ ମ୍ୟାଡ଼ାମ୍ ତାଙ୍କୁ ଦଣ୍ଡ ଦେଇଥିଲେ ଏବଂ ଷ୍ଟେଜ୍ ଉପରେ ଆଣ୍ଠେଇ ଦେଇଥିଲେ। ଏହି ସମୟରେ ବାବୁର ସାଙ୍ଗମାନେ ତାଙ୍କଠାରୁ ଦୂରେଇ ଯାଇଥିଲେ, କିନ୍ତୁ ବାବୁସାନର ଜଣେ ଝିଅ ସାଙ୍ଗଟିଏ ତାଙ୍କ ପାଖକୁ ଆସି ପାଖରେ ଛିଡ଼ା ହୋଇଥିଲେ ଏବଂ ପିଠିକୁ ଥାପୁଡ଼ାଇ ଦେଇଥିଲେ ଏବଂ ସେହି ଝିଅଟି ଥିଲେ ତୃପ୍ତି ଶତପଥୀ। ତାପରଠାରୁ ବାବୁସାନ ଓ ତୃପ୍ତିର ନିବିଡ଼ ସମ୍ପର୍କ ହୋଇଯାଇଛି ଏବଂ ବାବୁସାନଙ୍କ ମନରେ ତୃପ୍ତି ପ୍ରତି ଦୁର୍ବଳତା ପ୍ରେମରେ ପରିଣତ ହେଲା ଏବଂ ଦୁହେଁ ଦୁହିଁକି ମଧ୍ୟ ଭଲ ପାଇ ବସିଲେ। ଏହିସବୁ କଥା ଅର୍ଥାତ୍ ବାବୁସାନର ପ୍ରେମ କାହାଣୀ ତରଙ୍ଗ ଟିଭିର ଫେସବୁକ୍ ଲାଇଭ୍ ମାଧ୍ୟମରେ ନିଜର ଫ୍ୟାନ୍ମାନଙ୍କୁ ବାବୁସାନ ନିଜେ ଜଣାଇଥିଲେ। ଏବଂ ବାବୁସାନ ମହାନ୍ତି 6 ଜୁଲାଇ 2014ରେ ତୃପ୍ତିଙ୍କୁ ପ୍ରେମ ବିବାହ କରିଥିଲେ। ଏହି ସମୟରେ ତୃପ୍ତି ବ୍ୟାଙ୍କରେ ଜବ୍ କରୁଥିଲେ। ତେବେ ବାବୁସାନର ପ୍ରେମ କାହାଣୀ ଆପଣମାନଙ୍କୁ ପସନ୍ଦ ଆସିବ କି ନାହିଁ, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଏହା ସହିତ ଆସନ୍ତା 25 ତାରିଖରେ ବାବୁସାନ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଲାଇଭ୍ ଆସିବେ। ସେଥିପାଇଁ ଆପଣମାନେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ରଖିଥାନ୍ତୁ, ଯାହାଫଳରେ ବାବୁସାନର ସହ ସିଧାସଳଖ ଆପଣମାନେ ପରବର୍ତ୍ତୀ ସମୟରେ କଥା ହୋଇପାରିବେ।